ସାରା ରାଜ୍ୟରେ ମବ୍ ଲିଞ୍ଚିଂର ତାଣ୍ଡବ।
ମୋ ଧନ କେଡ଼େ ରାତାରାତି ଯାଇଥିଲେ। ମୋ ଧନର ପାପୁଲି ଗୁଡ଼ା ବି ପାଟର ନାହିଁ, ବାଡ଼େଇଛନ୍ତି।
ଯିଏ ଯାହାକୁ ପାଇଲା ସେ ସେଠି ତାକୁ ଆକ୍ରମଣ କଲା ଆଉ ବାଡ଼େଇ ବାଡ଼େଇକି ମାରିଦେଲା।
ଡାକିକିରି ଛୁଇଁ ଦେଲା କବାଟକୁ ଏମିତି ବୋଲି ଆସ ବୋଲି ଡାକିଥିବ ତାକୁ ନେଇକି ଭିଡ଼ିକି ଗାଁଟେ ଲୋକ ବାଡ଼େଇକିରି ଥାନାରେ ଦେଇଦେଲେ।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଆସୁଛି ବାଣପୁରରୁ, ଯେଉଁଠିକି କାଷ୍ଟକୁ ନେଇକି ବା ଜାତି ପ୍ରଥାକୁ ନେଇକି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ତା ପୁଣି ଜଣେ ନୁହଁ, 10ରୁ 15 ଜଣ ଲୋକ ମିଳିମିଶି ମାରିଦେଇଛନ୍ତି ଏକ ଯୁବକଙ୍କୁ। ଆଉ ତାଙ୍କୁ ମାରିବାର କାରଣ କେଉଁଠି ନା କେଉଁଠି ତାଙ୍କ ଜାତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ସିଧା ଆଲୋଚନା କରିବା, ଆମ ସହିତ ଯୁବକଙ୍କର ଯିଏ ବାପା ଅଛନ୍ତି। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ଘଟଣା ଘଟିଥିଲା ଯେଉଁଥିପାଇଁ ଆପଣଙ୍କ ପୁଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି?
ଏଇ ନଡ଼ିଆ ତୋଳିବା ପାଇଁ।
ନଡ଼ିଆ ତୋଳିବା?
ହଁ, କବାଟ।
ନଡ଼ିଆ ତୋଳିବା ପାଇଁ କାହିଁ ବାଡ଼େଇକି ମାରିଲେ?
କହିଲା ହାଡ଼ି ଲୋକ। ତମେ ଛୋଟ ଜାତି, ତମେ କବାଟକୁ କାହିଁକି ମାରିବ?
କବାଟକୁ ମାରିଲେ ମାନେ?
ଛୁଆଁ।
କବାଟକୁ ଛୁଇଁଦେଲେ ବୋଲିକା, କବାଟକୁ ଛୁଇଁଦେଲେ ବୋଲି ଆପଣଙ୍କ ପୁଅକୁ ବାଡ଼େଇକି ମାରିଦେଲେ। ଆଚ୍ଛା, ପୁଅଙ୍କର ବୟସ କେତେ? କ'ଣ କରନ୍ତି ପୁଅ? 33 ବର୍ଷ ହବ। ହଁ, ଆପଣ କେତେବେଳେ ଜାଣିଲେ ଯେ ପୁଅକୁ ଏମିତି ବାଡ଼ଉଛନ୍ତି? କିଏ କିଏ ବାଡ଼ଉଛନ୍ତି?
ପୋଲିସ ଷ୍ଟେସନକୁ ଫୋନ୍ ହେଲା, ପୋଲିସ ଗଲେ, ପୋଲିସ ଧରିକି ଆଇଲେ। ତାଙ୍କ ଗାଁରେ ବି ମୋତେ ଫୋନ୍ କଲେ। ମୁଁ କହିଲି ମୁଁ ଯିବିନି।
ଯିବ?
ଯିବିନି, ନାହିଁ କରିଦେଲି। ପୋଲିସ ଯାଇକି ଧରିକି ଆଇଲେ।
କାହାକୁ ଧରିକି ଆଇଲେ?
ପୁଅକୁ ଆଇଲେ, ତୋଫାନକୁ। ଥାନାରୁ ଫୋନ୍ କଲା ଯେ କହିଲା ତମେ ପୁଅକୁ ନେବ ଆଉ ଚଞ୍ଚଳ ଆସ। ନାହିଁ ହେବନି କି ହଁ ହେବନି। ମୁଁ କହିଲି ହଉ ମୁଁ ଯାଉଛି। କହିଲା ତମେ ପୁଅକୁ ଆଗେ ନେଇକି ଯାଅ। କହିଲେ କାଲି ଆମର ଏଇଠିକି 6 ନମ୍ବର ମେଡ଼ିକାଲକୁ ନେଇଯାଅ। ମୁଁ କହିଲି ନାଇଁ, ଆମେ ବାଣପୁର ବଜାରରେ ଆମେ ଚେକ୍ କରିବୁ। କହିଲା ନାଇଁ ନାଇଁ, ସେଠିକି ଗଲେ ଆହୁରି 15 ଦିନ ରହିଗଲେ ଭଲ ହେଇଯିବ।
ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ ଚାଲି ଯାଇଛନ୍ତି ବୋଲି?
ନାଇଁ, ସେତେବେଳେ ସେଇ ପରେ ଏଠି ମରିନି, ସେତେବେଳେ ସିକି ଅଛି। ସେଟା ବାଣପୁର ଆମେ ଧରିକି ଆଇଲୁ। ମୁଁ କହିଲି ପୁଅ ଯଦି ଚୋରି କରିଛି କି ଦାରି କରିଛି, 2 ମାସ ଖଣ୍ଡେ ତାକୁ ଜେଲ୍ ଦେଇଦିଅ। କହିଲା ନାଇଁ, ପୁଅକୁ ତମେ ନେଇଯାଅ ମେଡ଼ିକାଲରେ, ବାଣପୁର ଦେଖେଇବି, ସେଟା ବି ନାହିଁ କରିଦେଲି। କହିଲା ନା ତମେ ଝରି 6 ନମ୍ବର ମେଡ଼ିକାଲ, ସେଇଠି ପିଲା ରହିଗଲେ 15 ଦିନରେ ଭଲ ହେଇଯିବ। ନାଇଁ ଆଜ୍ଞା, ତାର ପିଲାମାନେ ଛୋଟ ପିଲା।
ଆପଣ ତାଙ୍କ ୱାଇଫ୍ ଅଛନ୍ତି, ତାଙ୍କ ୱାଇଫ୍ଙ୍କ ସାଙ୍ଗରେ ସିଧା ଆଲୋଚନା କରିବା ଯେ କ'ଣ ରହିଥିଲା ଅଭିଯୋଗ ଯେଉଁଥିପାଇଁ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଲେ କିଛି ଦୁର୍ବୃତ୍ତ ମିଶିକି। ମ୍ୟାଡ଼ାମ୍, କ'ଣ ଘଟଣାଟି ଘଟିଥିଲା? ଆପଣ ଯେହେତୁ ତାଙ୍କ ଧର୍ମପତ୍ନୀ, ଆପଣ ତାଙ୍କ ୱାଇଫ୍, ଆପଣ ଯେଉଁ ଧର୍ମପତ୍ନୀ, କ'ଣ ଘଟଣା ଘଟିଥିଲା? ଆପଣଙ୍କ ସ୍ୱାମୀ ସେଦିନ କେଉଁଠିକି ଯାଇଥିଲେ ଆଉ କ'ଣ ଏମିତି କଲେ?
ମୁଁ ଭୁବନେଶ୍ୱରରେ ଆକ୍ଚୁଆଲି ରହୁଛି, ସ୍ୱାମୀ ସ୍ତ୍ରୀ ରହୁଥିଲୁ ଯେ ସେ ଗୋଟେ ଗାଁରେ ଗୋଟେ କାମ ଅଛି ବୋଲି କହିକି ମୋତେ ଗଲେ। ଯାଇକି ଏଇ ଅବସ୍ଥା ତ ହେଇଛି ଯେ ମୋ ଶାଶୁ ଜଣେଇଲେ ଯେ ଶାଶୁ ଶ୍ୱଶୁର ଜଣେଇଲେ ଯେ ତୁମ ସ୍ୱାମୀକି ପୋଲିସ କି ଗାଁ ଲୋକ ବାଡ଼େଇକି ମାରିছে। ମୁଁ ସେତିକି ହିଁ ଜାଣିଛି।
ଆଚ୍ଛା, ଏଇ ବାଡ଼େଇକି ମାରିବାରେ ପୋଲିସର ସମ୍ପୃକ୍ତି ଅଛି?
ପୋଲିସ ଯେହେତୁ ଦେହ ପା ହେଉଛି, ଯେଉଁଠି ମାଡ଼ ଖାଇକି ଆସିଛି, କାହିଁ ତ ସେଇଟା ତଦନ୍ତ କଲେନି ଯେ କେଉଁଠୁ ମାଡ଼ ଖାଇକି ଆସିଲେ? ଧରିକି ତ ପଳେଇ ଆଇଲେ ଯେଉଁଠୁ ମାଡ଼ ଖାଇଥିଲେ। ତ ପୋଲିସ ମେଡ଼ିକାଲ କ'ଣ ପାଇଁ ନେଲେନି?
ଆଚ୍ଛା, ପୋଲିସ ମେଡ଼ିକାଲ ନେଇ?
ନା, ଘର ଲୋକକୁ ଦେଇ ଦେଇଛନ୍ତି, ହ୍ୟାଣ୍ଡଓଭର କରିଦେଇଛନ୍ତି। ହ୍ୟାଣ୍ଡଓଭର କରିବାରୁ ସାଂଘାତିକ ହେଇଯିବାରୁ ମେଡ଼ିକାଲ ଆଣିଲେ, ବାଣପୁର ମେଡ଼ିକାଲ। ବାଣପୁର ଯେହେତୁ ମେଡ଼ିକାଲ ପଠେଇଦେଲେ 6 ନମ୍ବର ମେଡ଼ିକାଲ, 6 ନମ୍ବରରୁ ଡେଟ୍ ହେଇଗଲା।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ସ୍ୱାମୀ ପାଇଁ ନ୍ୟାୟ ଦରକାର, ଭରଣ ପୋଷଣ ଦରକାର, ଯେହେତୁ ଗୋଟେ ଚାକିରିଟେ ଦରକାର। 2ଟା ପୁଅ ଗୋଟେ ଝିଅ, ଯେହେତୁ ଛୋଟ ଛୋଟ ପିଲା ଗୁଡ଼ା।
ଘଟଣାରେ ଦେଖିପାରୁଥିବେ ଏଇଭଳି ଅବସ୍ଥା ହେଉଛି କି ଆଇଆଇସି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ସାର୍ କ'ଣ କହିବେ? ଘଟଣାଟି ଅଭିଯୋଗ ଆଣୁଛନ୍ତି ପରିବାର ଲୋକ ଯେ ପୋଲିସ ଉପସ୍ଥିତିରେ ମାଡ଼ ହେଇଛି, କ'ଣ କହିବେ ତାକୁ ନେଇ?
ମିଛ କଥା।
ଆଉ ତାହେଲେ କ'ଣ ଘଟଣା ଘଟିଥିଲା?
ପୋଲିସ ଗଲାବେଳକୁ ସେ ବାନ୍ଧିକି ରଖିଥିଲେ, ପୋଲିସ ତାକୁ ଉଦ୍ଧାର କରି 112 କଲେ ଯାଇକି ଉଦ୍ଧାର କରିକି ଆଣିକି ଆସିଲା।
ସାର୍, କିଏ କିଏ ବାନ୍ଧିକି ରଖିଥିଲେ?
ଗାଁ ଲୋକମାନେ ବାନ୍ଧିକି ରଖିଥିଲେ।
କାହିଁକି ରଖିଥିଲେ, କ'ଣ କାରଣ ଥିଲା?
କ'ଣ ସେମାନେ ଗୋଟେ ଦେଇଥିଲା ଆମ ଚୋର ପଶିଛି ଘରେ ବୋଲି। ଖୋଲୁନି।
ସାର୍, ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଯେ ଜାତି ପ୍ରଥାକୁ ନେଇକି ମାଡ଼ ମରାଯାଇଛି।
ସେଟା ଇନଭେଷ୍ଟିଗେସନ ସେଟା ବାହାରିବ। କାଲି ତ ଆମେ ଜାଣିଲୁ ସେ ରିପୋର୍ଟ ଦେଲା ପରେ।
ପୋଲିସ ବର୍ତ୍ତମାନ ଆରେଷ୍ଟ?
ଦୁଇ ଜଣ ଡିଟେନ୍ ଅଛନ୍ତି।
ସାର୍, ଅଭିଯୋଗ କରୁଛନ୍ତି ଯେ 10ରୁ 15 ଜଣ ଲୋକ ଇନଭଲ୍ଭ।
ଆଉ ଯେଉଁମାନେ ଥିବେ ସମସ୍ତଙ୍କୁ ଗିରଫ କରାହେବ, ଯେତେ ଥିବେ ସମସ୍ତଙ୍କୁ ଗିରଫ କରାହେବ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ
ଦୁଇ ଜଣ କରାହେଇଛି ଟିମ୍। ମୁଁ ତ ଏପଟେ ଅଛି ନା, ଆଉ SP sir ଗୋଟେ ଟିମ୍ କରିଛନ୍ତି, ଟିମ୍ ଫର୍ମେସନ୍, ସେ ସେପଟେ ଲାଗିଛନ୍ତି ରେଡ଼୍ରେ, ମୁଁ ଏପଟେ ଅଛି। ଆଉ
ପୋଲିସ କହୁଛନ୍ତି, ପୋଲିସ ତାଙ୍କୁ ହସ୍ପିଟାଲ ନେଲାନି, ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରିଦେଲା।
ନାଇଁ, ହସ୍ପିଟାଲ ନେଇଥିଲେ, ସେ ମନା କଲା, ଡିନାଇଟ୍ କଲା, ମେଡ଼ିକାଲରେ ମନା କଲା।
ମେଡିକାଲ କ'ଣ ମନା କଲା?
ସେ ଯିବିନି ମେଡ଼ିକାଲ ଭିତରୁ, ମେଡ଼ିକାଲ ଗେଟ୍ ବାହାରୁ ପଳେଇ ଆସିଲା।
ଲୋକ ମନା କଲା?
ହଁ, ସେ ମନା କଲା।
ସାର୍, ଏବେ କ'ଣ ଘଟଣା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ ଇଣ୍ଟରନାଲ ଇଞ୍ଜୁରି ପାଇଁ
ବୋଧେ ମୋତେ ଲାଗୁଛି, ତଦନ୍ତରେ ଜଣାପଡ଼ିବ। ସେ ଯେହେତୁ ସେ କହିବା କଥା ତ ବାଡ଼ାବାଡ଼ି କରିଛନ୍ତି, ଇଣ୍ଟରନାଲ ହେଇଥାଇପାରେ। ଆମ ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିଯିବ, କ୍ଲିୟର ହେଇଯିବ ପୋଷ୍ଟମର୍ଟମ।
ସାର୍, ଆପଣ ଜଣେ ଆଇନର ରକ୍ଷକ, ମବ୍ ଲିଞ୍ଚିଂକୁ ନେଇକି କ'ଣ କହିବେ ତାକୁ?
ଡ୍ୟୁରିଂ ଇନଭେଷ୍ଟିଗେସନ ଯଦି ମବ୍ ଲିଞ୍ଚିଂ ଆସିବ, ଏବେ ଯେହେତୁ ମର୍ଡର କେସ୍ରେ।
ଆପଣଙ୍କ ତରଫରୁ ରହିବ କି ଯେ ଯୋଉ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ।
କାହିଁକିନା ଆପଣଙ୍କ ଚାର୍ଜସିଟ୍ ଆଧାରରେ ଘଟଣା ବହୁତ କିଛି
ନିଶ୍ଚୟ। କେସ୍ଟାକୁ ଯେହେତୁ ତଦନ୍ତ ମୁଁ କରୁଛି, ନିଶ୍ଚୟ ଇଏ ହେବ।
ଆମ ସହିତ ସମ୍ପୃକ୍ତ ଥାନାର ଆଇଆଇସି ଥିଲେ, ଯିଏକି ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ବା ଘଟଣାରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସେମାନଙ୍କୁ କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ଉପରେ ସେମାନଙ୍କୁ କିଭଳି କଠୋରରୁ କଠୋର ଦଣ୍ଡବିଧାନ କରାଯିବ ତା ଉପରେ ଆଇଆଇସି କହୁଥିଲେ। ଆଉ ଦେଖିବାକୁ ବାକି ରହିଲା ଯେ ଏ ଘଟଣାରେ ଯେଉଁଭଳି ଭାବରେ ମବ୍ ଲିଞ୍ଚିଂ ଦିନକୁ ଦିନ ବଢ଼ି ଚାଲିଛି, ପ୍ରତ୍ୟେକଟି ଜାଗାରେ ଦେଖିବେ ଆପଣ କେଉଁଠି ନା କେଉଁଠି ଭିଡ଼ ହତ୍ୟା ବର୍ତ୍ତମାନ ଓଡ଼ିଶାର ଭିତରକୁ କେଉଁଠି ନା କେଉଁଠି ଦଶେଇକି ପଶିଛି। ଆଉ ଏକ ପ୍ରକାରର ଓଡ଼ିଶାର ଅଂଶ ହୋଇଗଲାଣି ଭିଡ଼ ହତ୍ୟା, ଯେଉଁଥିପାଇଁ କି ଜଣଙ୍କ ପରେ ଜଣେ ଏଭଳି ହତ୍ୟାକାଣ୍ଡ କରିବାକୁ ସାହସ ମଧ୍ୟ କରୁଛନ୍ତି। ଏହା ଉପରେ ଏକ ଆଖି ଦୃଶିଆ ପଦକ୍ଷେପ କେବେ ପ୍ରଶାସନ ନେଉଛି ଆଉ ମାନ୍ୟବର ଅଦାଲତ ଏହି ଘଟଣାରେ ଇନଭଲଭମେଣ୍ଟ ରହିଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କେଉଁଭଳି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଉକି ଦଣ୍ଡବିଧାନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସମୂହ ବୀର ସମଲାଇଭ୍।